ଆମ ବାହାଘର ତାରିଖ ତ ମୁଁ ଫିକ୍ସ କରିସାରିଛି, କିନ୍ତୁ ମାନସଙ୍କ ମୁଣ୍ଡରୁ ଏ ମଧୁର ଭୂତକୁ ବାହାର କରିବାକୁ ହବ।
ଏଠି ସମସ୍ତେ ଶୁଣି ରଖ, ମୋର ଝିଅ ପସନ୍ଦ ଅଛି। ମୁଁ ଡରିଯିବା ପିଲା ନୁହଁ। ଏବେ କିନ୍ତୁ ମୁଁ ଯାଉଛି, ହେଲେ ପୁଣି ଥରେ ଆସିବି ଆଉ ମଧୁକୁ ବାହା ହେଇକି ଯିବି। ଏଇଟା ମୋର ଚ୍ୟାଲେଞ୍ଜ ହେଲା।
ଏସବୁ କ'ଣ ହଉଛି?
ଆଗ ତୁ କହ, ତୁ ସେମାନଙ୍କୁ ଏମିତି ବ୍ୟବହାର କ'ଣ ପାଇଁ କଲୁ? ସେମାନେ ମଧୁକୁ ଦେଖିବାକୁ ଆସିଥିଲେ, ମଧୁ ବାହାଘରର କ୍ୟାଣ୍ଡିଡେଟ୍ ସେମାନେ। ତୁ ସେମାନଙ୍କୁ ଏମିତି ଇନସଲ୍ଟ କରି ଜମା ଠିକ କଲୁନି। ତୁ ଯାହା କରିଛୁ ପୁରା ଭୁଲ କରିଛୁ।
ମୁଁ ଯାହା କରିଛି ଏକଦମ ଠିକ କରିଛି। ତମେ ମାନେ ଯଦି ଏ ଘରେ ସର୍କସ ଆରମ୍ଭ କରିଦବ ନା, ତାହେଲେ ତ ତାର ରିଙ୍ଗ ମାଷ୍ଟର ମୁଁ ହିଁ ହେବି।